ଆଜି ଦିନଟା ଆରମ୍ଭ କରିବା ମା ଲକ୍ଷ୍ମୀଙ୍କ ପାଖରୁ, ଧାନ କ୍ଷେତରୁ। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର କ୍ଷେତ ଦେଖ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଦିନଟା ଏଇଠୁ ଆରମ୍ଭ କରିବା, ଚାଲନ୍ତୁ। ଆଜି କୁମାର ପୂର୍ଣ୍ଣିମା। ଛୋଟ ଛୋଟ ପିଲାମାନେ ପୂଜା କରୁଛନ୍ତି ଆମ ଘର ପାଖରେ। ଟିକି ଟିକି ପିଲା ସବୁ ପୂଜା, କୁନି କୁନି ପିଲାମାନେ ସବୁ କରୁଛନ୍ତି ପୂଜା। ସେମାନେ ଜାଣିପାରୁନାହାନ୍ତି, ତାକୁ ଶିଖିବା ପାଇଁ ଗୋଟେ ବଡ଼ ପିଲା ସେ ତାଙ୍କର ପୂଜା କରିଲାଗିଛି। ତାଙ୍କୁ ଧରିକି ହାତରେ ସବୁ ପ୍ରକାର ଫଳମୂଳ ରଖିକି ପୂଜା କରନ୍ତି ଛୋଟ ପିଲାମାନେ। ଜଣେ ପୂଜା କରୁଛି, ଜଣେ ଅନେଇଛି। ତାପରକୁ ତାପରେ ସବୁ ପୂଜା କରିବେ। ଆମେ ଭିଡ଼ିଓ ବନାଉଛୁ, ସେମାନେ ପୂଜା କରୁଛନ୍ତି। ବଢ଼ିଆରେ କରୁଛନ୍ତି ପିଲା ସବୁ। ନୂଆ ଡ୍ରେସ୍ ସମସ୍ତଙ୍କର, ଗୋଟେ ନୂଆ ଡ୍ରେସ୍ ଆଉ ପୂଜା କରୁଛନ୍ତି। ଆମ ଓଡ଼ିଆରେ ପରମ୍ପରା ଅଛି, କୁମାର ପୂର୍ଣ୍ଣିମାରେ ପୂଜା କରନ୍ତି, ଝିଅ ପିଲାମାନେ କରନ୍ତି, ସେମାନେ କରିଛନ୍ତି। ଏନେ ଗୋଟେ ଟିକି ଛୁଆଟା ଆସିବ, ସିଏ ବହୁତ ଇଏ। ୟା ନାଁ ହେଲା ସିଧି। ଇଏ ମାନେ ସେ ଯେମିତି ହୁଳହୁଳି ପକାନ୍ତି, ସେ ହୁଳୁ ହୁଳୁ ପକେଇ ପକେଇ ଆସିଲା, ପୂଜା କଲା। ସମସ୍ତେ ପୂଜା କରୁଛନ୍ତି। ଝିଅ ପିଲାମାନଙ୍କର ଏଇଟା ବଢ଼ିଆ ପର୍ବ। ଉପାସ ରୁହନ୍ତି, ରାତିରେ ଯାଇ ପୂଜା, ଚନ୍ଦ୍ର ଦେଖି ସାରିଲା ପରେ ଖାଆନ୍ତି। ଅଛି ହିନ୍ଦୁ ଧର୍ମ ଗୋଟେ ପର୍ବ ଅଛି ଆମର। ଦେଖ, ବଢ଼ିଆରେ ପୂଜା କରୁଛି, ଖାଲି ଇଆଡ଼େ ସିଆଡ଼େ ଅନଉଛି, ପୂଜା କରୁଛି। ଗୋଟି ଗୋଟିକି ଛୁଆ, ଆଉ ଜଣେ ଗୋଟେ ଛୁଆ ପଳେଇ ଆସିଲା। ଟିକେ ଟିକେ ପିଲା, 6-7 ଜଣ ପିଲା ହେବେ, ସେଥିପାଇଁ ଅଧିକ ଡେରି ହେଉଛି। ଭିଡ଼ିଓ ରେକର୍ଡ଼ିଂ କଲା ସେ ବହୁତ ଡେରି, ମାନେ ସର୍ଟ ସର୍ଟ କରିବାକୁ ପଡ଼ୁଛି। ତାପରୁ ତାପରୁ ଅନଉଛି ଟେରି ଟେରି ମୋତେ ଇଏ। ପୂଜା ସବୁ ଗୋଟେ ମୁଣ୍ଡ ଚଲେଇଛନ୍ତି, ପୂଜା କରୁଛନ୍ତି। ଆମେ ଛୋଟବେଳେ ଏମିତି ଦେଖୁ, ଭଉଣୀମାନେ ସବୁ ପୂଜା କରନ୍ତି, ଆମେ ସବୁ ଦେଖୁ, କରନ୍ତି ପୂଜା। ତାପରକୁ ତାପରେ ତାପରେ ଗୋଟି ଗୋଟି ସବୁ ଫଳ ରଖି ପୂଜା କରିବେ ନା, ସେଥିପାଇଁ ଲେଟ୍ ହେଉଛି ଜିନିଷ। 6-7 ଜଣ ପୂଜା କଲା ସେ କେତେ ଡେରି ହେବ ଆଉ। ଚାଲ, ସେତିକି ଥାଉ, ଏତିକି ଯେତିକି ହେଲା ସେତିକି ଚାଲ। ଆଜି ଥିଲା ସୋମବାର। ଟିକେ ସକାଳୁ ସକାଳୁ ଗଲି ଗାଧେଇ, ଗାଧେଇ ପାଧେଇକି ଆସିକି ଏବେ ମନ୍ଦିରରେ ପହଞ୍ଚିଗଲି। ମନ୍ଦିରରେ ପୂଜା ପୂଜି ସରିଲା। ପୂଜା ସରିକି ଟିକେ ପ୍ରଭୁଙ୍କୁ ଭଲରେ ଡକା ହେଲା। ସୋମବାର ହେଲା ମାତ୍ରେ ମୁଁ ଶିବ ମନ୍ଦିର ସବୁଦିନ ଯାଏ, ସୋମବାର, ଶନିବାର। ଏବେ ବି ଆସିଲି, ପ୍ରଭୁଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଲି, ଭୋଗଟା କଲି। କରିକି ଟିକେ କାମ ଚାଲିଛି। ଏ ନବଗ୍ରହ ଅଛନ୍ତି, ନଅଟା ମୂର୍ତ୍ତି ନବଗ୍ରହ। ଏ ସାଇଡ଼ରେ ଅଛନ୍ତି ପ୍ରଭୁ। ଏ ବାହାରେ ବି ଆଉ ଗୋଟେ ନବଗ୍ରହ ଅଛନ୍ତି, ଦୁଇଟା ନବଗ୍ରହ ଅଛନ୍ତି। ଏ ବୃଷଭ ଠାକୁର ଆସିଲେ, ବୃଷଭ ଚାରିପଟେ ଟିକେ ବୁଲିଲେ। ତମେ ଯୁଆଡ଼େ ଯାଉଛ ଯା, ଆସି ଟିକେ ଶିବ ମନ୍ଦିର ଟିକେ ଦର୍ଶନ କରିଦେବ, ବହୁତ ବଡ଼ ଭଲ ଲାଗିବ। ଆଉ ବିଶେଷ କରି ବୃଷଭଙ୍କ ପାଖରେ ଟିକେ ମୁଣ୍ଡ ନାଇକି ମୁଣ୍ଡିଆ ମାରିଦେବ, ପୁରା ବଡ଼ ଶାନ୍ତି ଲାଗିବ, ବଢ଼ିଆ ଲାଗିବ। ଏଠି ଦୀପ ଜଳୁଛି। ମନ୍ଦିର ଚାରିଆଡ଼େ ସଫା ହେଉନି ବୋଲି ଗାଁ ଲୋକ ଆସିକି ପାଟି କରୁଛନ୍ତି, ସୁଯୋଗ କହୁଛନ୍ତି, ତମେ କାହିଁ ଓଳାଓଳି କିଛି କରୁନ। ବର୍ଷା ଦିନ ନା, ଚାରିଆଡ଼େ ରହିଛି, ବାଲି ଫାଲି ପଡ଼ିଛି, ଗାଡ଼ି ଯେଉଁ ଘର ପୁରେଇ ଦେଉଛନ୍ତି ଭିତରେ, ସେଥିପାଇଁ କାଦୁଅ ହେଇଯାଉଛି। ସିଏ ତାଙ୍କର ପାଟି କରୁଛନ୍ତି। ମୁଁ ବସି ତାଙ୍କ ରେକର୍ଡ଼ିଂ ସବୁ କଲି, କାହାକୁ ମୁଁ ଆଇଲିନି ରେକର୍ଡ଼ରେ, ନିଜେ ବୁଲିଲି, ଟିକେ ଭିଡ଼ିଓଟା ବନେଇଲି। ଏବେ ଦେଖନ୍ତୁ, ଏ ଆମ ପଶ୍ଚିମେଶ୍ୱର ଶିବ ମନ୍ଦିର ଜୟପୁରର। ଆପଣ କେବେ ଆସନ୍ତୁ, ପଶ୍ଚିମେଶ୍ୱର ମନ୍ଦିର ବୁଲିକି ଯାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଭଲ ଲାଗିବ। କେବେ ବି ଆସନ୍ତୁ ଜୟପୁର ପଶ୍ଚିମେଶ୍ୱର ମନ୍ଦିର, ଶିବ ମନ୍ଦିର। ଏଠି ଭାଇନା ଆସିଲେ, ସେ ତାଙ୍କର ପ୍ରହରାଜ ବାବୁ ମୁଣ୍ଡିଆ ମାରିଲେ। ଜୟ ପ୍ରଭୁ ଭୋଳାନାଥ, ଜୟ ପ୍ରଭୁ ପଶ୍ଚିମେଶ୍ୱର, ଜୟ ହୋ। ଆଗ ପଟର ଫ୍ରଣ୍ଟର ଏବେ ଭିଉଟା ଦେଖ, ଏଇଭଳିଆ ଦେଖାଯାଉଛି ମନ୍ଦିରଟା ଆମର। ଏ ବୃନ୍ଦାବତୀ ଅଛନ୍ତି ଏଠି ପାଖରେ। ଏ ବର୍ଷା ହେଇଛି, ପାଣି ପୁରା ଦେଖନ୍ତୁ, ପୁରା କାଦୁଅ ହେଇଯାଇଛି ବି।
ମାନେ ମାଟିଟା ପଡ଼ିଥିଲା ନା, ବର୍ଷା ଯୋଗୁଁ 3-4 ଦିନ ବର୍ଷା ହେଲା, ସେଥିପାଇଁ ପୁରା ଖରାପ ହେଇଯାଇଛି ଜାଗାଟା। ଆଉ ତା ଭିତରେ ବି ଗାଡ଼ି ଆଉ ଷଣ୍ଢ ଫଣ୍ଡ ସବୁ ପଶି ଯାଉଛନ୍ତି, ଗାଈ ଗୋରୁ। ସେମାନେ ତାଙ୍କର ଦଳ ଚକଟାରେ ଅଧିକ କାଦୁଅ ହେଇଯାଉଛି। ଆଉ ଆମ ଟୋଟାଲ୍ ମନ୍ଦିରଟା ଭିଉ ଏଇଠି ଦେଖନ୍ତୁ। ଏଇଠି ଆମର ବି ଜାଗର ବି ସବୁ ବର୍ଷ ଭଲ ଆଡ଼ମ୍ବରରେ ପାଳନ ହୁଏ। ଏ କାମଟା ହେଇଗଲା ନା କି? ये हमारा हो गया ये काम।
ऐसा काम हो गया।
अच्छा, और कहाँ पे होगा?
कहाँ पे? दो तला में।
हाँ?
दो तला, दो तला।
दो तला में बोला।
हाँ, दो तला से।
दो तला କ'ଣ କାମ କରୁଛି ଜାଗାକୁ?
3-4 दिन बाकी है ना दो तला। এগুলো হবে, এগুলো এগুলো করে দে টাইপ জাম।
ହଁ।
आज भी पानी दिया, कल भी दिया था।
ମିସ୍ତ୍ରୀ, କ'ଣ କରୁଛ? ଆଜିର କାମ ଚାଲିଛି। ସେ ବାଲକୁନିଟା ଏତେ କ'ଣ ଏତେ ମୋଟା ମସଲା ଲାଗିବ? ଏଠି କ'ଣ ଢଳେଇ ହେଇନଥିଲା? ହଁ, ଆଚ୍ଛା, ଡ୍ରପ୍ ରହିବ। ସବୁ ଫ୍ଲୋର୍ ସବୁ ୟାର ଫ୍ଲୋର୍ ଅଲଗା ସବୁ ଫ୍ଲୋର୍ ପଳେଇ ଆସିଛି, ଅଲଗା ଫ୍ଲୋର୍ ପଳେଇ ଆସିଛି। ବାଥରୁମ୍ ଆସିନି। ସେ ୱାଲ୍ ଟାଇଲ୍ ଲାଗିଛି, ଆର ଫ୍ଲୋର୍ ଟାଇଲ୍ କିଛି କିଛି ଆସେନି। ଆସିଯାଉ। ଏଇଟା କାମ କମ୍ପ୍ଲିଟ୍। ଏଇଟା ବି ଲାଗୁଛି ନା? ଏଇଟା ତମେ ଲଗାଉଛ? ବଢ଼ିଆ ଲଗେଇବ। ଫଟୋ ଉଠେଇବ ବୋଲି ଭିଡ଼ିଓ ତ ଆସିବନି, ଆଗେ ଠିଆ ପଡ଼ିଲାଣି। କୋଉଠି ଯେଉଁଟା ପୁରା ଲଗେଇ ଦିଅ। ଏଇଟା ଗ୍ରାନାଇଟ୍ ଲାଗିବ ନା ଏଇଟା ଆଗଟା? ଠିକ୍ ଅଛି। ମୋତେ ଲାଗୁଛି ଏଠି ଯୋଡ଼େଇ ଥିଲା ମଝିରେ, ଇଏ ଆର୍ଚ ମଝିରେ, କିନ୍ତୁ ଏବେ କ'ଣ ଜଣାପଡ଼ୁନି ଯୋଡ଼େଇ ନାହିଁ ବୋଲି। ଦେଖିବା। ହଁ, ପଇସା ମିଳିଲେ ନେବ। ଆଉ ଭିଡ଼ିଓ ବନଉଛି ତାର ବୋଲି କହୁଛି, ତମ ପଇସା ମିଳିଲେ ମୋତେ ଦେବ। କ'ଣ ପଇସା ମିଳେ ତାକୁ କ'ଣ ମିଳେ? ଟାଇଲ୍ ତ ତଳେ ଲାଗୁଛି, ଉପରେ ଲାଗୁଛି, ତଳକୁ ଯିବ। ଏପଟେ କିଛି ଲାଗିନି ନା? ଏପଟେ କିଛି ଲାଗିନି। ଏ ଲାଗିବ କାଲି ଆଡ଼ିକି। ଆଉ ଏପଟେ ଟାଇଲ୍ କାଲି ଆଡ଼ିକି ଲାଗିବ ସବୁ। ଟାଇଲ୍ ଆଣି ରଖିଦେଇଛନ୍ତି, ଲାଗିବ। କାମ ସରିଲା, ଗାର୍ଡ଼ ବାବୁ ଆମର ପଳେଇ ଆସିଲେ। ଆଉ ମୁଁ ବି ଏବେ ଘରକୁ ବାହାରିବି। ଘରକୁ ବାହାରିକି ଯିବା। ତାଙ୍କ ଡ୍ୟୁଟି ସରିଲା, ୟାଙ୍କ ଡ୍ୟୁଟି ଆରମ୍ଭ ହେଇଗଲା। ମୋର ବି କାମ ସରିଲା, ମୁଁ ଯିବି ଏଇନେ ଘରକୁ। ଘରକୁ ଯାଇ ଯାହା କରିବା, ମୋବାଇଲ ଟିକେ ଏଡ଼ିଟିଂ ଫେଡ଼ିଟିଂ ଟିକେ କରିବା, ଦେଖିବା ଯାଇକି। ଆଉ ଚାଲ ଯିବା ଘରକୁ। ପ୍ରୋଜେକ୍ଟର ଭ୍ୟୁ। ସମସ୍ତେ ଯିଏ ଯୁଆଡ଼େ କାମରେ ସବୁ ଗଲେଣି ହେରି, ଗାଧା ଗାଧି ପିଲାମାନେ ସବୁ କରୁଛନ୍ତି। ଆମେ ବି ଏଇନା ଯିବା। ମୋ ଘୋଡ଼ା ପାଖକୁ ମୁଁ ପଳେଇ ଆସିଲି, ତାପରେ ଯିବା। ଚାଲ ଯିବା। ଏବେ ଘରକୁ ଯିବା। ଜଷ୍ଟ ରୋଡ଼ରେ ଏବେ ଅଛି। ଏବେ ଗଜଲକ୍ଷ୍ମୀ ପୂଜା ଚାଲିଛି ନା, ସେଥିପାଇଁ ରୋଡ଼ ସାରା ଲାଇଟ୍ ବି ଲାଗିଛି। ଯେଉଁ ଯେଉଁ ଜାଗାରେ ଲକ୍ଷ୍ମୀ ପୂଜା, ସରି, ଦୁର୍ଗା ପୂଜା ହେଉଥିଲା, ସେଇ ସେଇ ଜାଗାରେ ଲକ୍ଷ୍ମୀ ପୂଜା ହେଉଛି। ଆଉ ସେଥିପାଇଁ ରୋଡ଼ରେ ଲାଇଟ୍ ଲାଗିଛି। ଆଉ ଆଜି ବି ରୋଡ଼ଟା ବହୁତ ଫାଙ୍କା ଲାଗୁଛି, କ'ଣ ପାଇଁ ଲାଗୁଛି କେଜାଣି? ମୋତେ ଲାଗୁଛି ପୂଜା ପୂଜା ଥିଲା, ସେଥିପାଇଁ ଏବେ ଛୁଟିରେ ଲୋକ ଯାଇଛନ୍ତି କି କୁଆଡ଼େ ଆସିନାହାନ୍ତି। ଟାଇମ୍ 5:30, 6ଟା ହେଇଛି, କିନ୍ତୁ ରୋଡ଼ ପୁରା ଫାଙ୍କା। ପ୍ରାୟ ଜାଗାରେ ଗଜଲକ୍ଷ୍ମୀ ପୂଜା ହେଉଛି ନା, ସବୁ ମଣ୍ଡପରେ ହେଉଛି, ସବୁ ମଣ୍ଡପରେ ପୂଜା ହେଉଛି। ରୋଡ଼ ପୁରା କ୍ଲିନ୍, ମାନେ ଫାଙ୍କା ରୋଡ଼ ତ ପୁରା। ନହେଲେ ଏଇ ଟାଇମ୍ରେ ବହୁତ ଜାମ୍ ହୁଏ, ବହୁତ ଜାମ୍ ହୁଏ ଏଇ ଟାଇମ୍ରେ। ଏବେ ରିଲାଏନ୍ସର ସ୍ମାର୍ଟ ବଜାର, ସାମନ୍ତରାପୁର ଛକ ଏଇଟା ହେଲା।
ଆଉ ସମୁଦ୍ରପୁର ଦୁର୍ଗା ପୂଜା ତ ଟେଣ୍ଟ କ'ଣ ଏପର୍ଯ୍ୟନ୍ତ ଖୋଲା ହେଇନି। ଖୋଲା ହେଇଗଲାଣି, ତଳୁ ଖୋଲା ହେଇଗଲାଣି, ଚାଲିଲାଣି। ଏଠି ବି ଲକ୍ଷ୍ମୀ ପୂଜା ହେଉଛି। ସେଠି ଖୋଲା ହେଇନି ବୋଧେ। ଏଠି ପୂଜା ହେଉଛି। ଏଇଟା ସାମନ୍ତପୁର ଛକ ଗଲା। ଆଗକୁ ଚେକଗେଟ୍ ଆସିବ। ଚେକଗେଟ୍ ପରେ ଗଙ୍ଗା ବ୍ରିଜ୍, ଗଙ୍ଗା ବ୍ରିଜ୍ ପରେ ନୂଆଗାଁ ପେଟ୍ରୋଲ ଟାଙ୍କି। ଏଇଠି ଆସିଲା ଚେକଗେଟ୍ ସରିବ ଏଇଠି। ଗଙ୍ଗା ବ୍ରିଜ୍ ପାଖରେ ଟିକେ ଲାଇଟ୍ଟା ଟିକେ ସର୍ଟେଜ୍ ରହୁଛି, କାହିଁକିନା ସେଠି ଲାଇଟ୍ ଜଳୁଛି, କିନ୍ତୁ ମଝିରେ ମଝିରେ କ'ଣ ହେଉଛି, ସେଠି ଲାଇଟ୍ଟା ଲିଭି ଯାଉଛି। ବିଏମସି ବାଲା ଷ୍ଟ୍ରିଟ୍ ଲାଇଟ୍ ଲଗାଉଛନ୍ତି, କ'ଣ ମଝିରେ ପ୍ରୋବ୍ଲେମ୍ କରୁଛି, ଲିଭି ଯାଉଛି। ଏଇ ଜାଗାରେ ଟିକେ ଅନ୍ଧାର ରହିବ ଗଙ୍ଗା ବ୍ରିଜ୍ଠୁ ଅପ୍ ନୂଆଗାଁ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ। ଜାଗାଟା ପୁରା ଫାଙ୍କା ଅଛି। ଏଇ ଜାଗାରେ ବି ବହୁତ ବଡ଼ ବଡ଼ ସୋରୁମ୍ ବି ଖୋଲିଗଲାଣି। ଏବେ ଏଇ ଛକରେ ଆଗରେ ପଡ଼ିଯିବ ବିଶାଲ, ତା ପାଖକୁ ସିଟି ବଜାର ଗୋଟେ ଖୋଲିଛି। ସିଟି ବଜାର, ହଁ, ସିଟି ବଜାର, ଶ୍ରୀଲେଦର ଆଉ ଅମ୍ବର, ବଡ଼ ବଡ଼ ସୋରୁମ୍ ସବୁ ଖୋଲିଗଲାଣି। ଏଇଟା ହେଲା
ଶୁଭା ସାରେ। ଏଇଟା ଡାଳିମ୍ବ 260, 160, 260 ଡାଳିମ୍ବ। ଡାଲା ଗୋଟେ।
ଘର ପାଇଁ ଟିକେ ଫଳ ଦରକାର ହେଲା, ଫଳ ନେଇକି ଯିବା। ଡାଳିମ୍ବ ଆଉ ସେଉ ଏ ଦୁଇଟା ଟିକେ ଦରକାର ଏଇନା ଅଛି, ନେଇକି ଯିବା। ଏବେ ତ ରେଟ୍ ଏଇନା ଅଛି କ'ଣ, ସେଉ 160 ଟଙ୍କା କହୁଛି, ଡାଳିମ୍ବଟା 260। ଏଣେ କିନ୍ତୁ ଆପଲଟା କିନ୍ତୁ କମ୍ ରେଟ୍ ଟିକେ ଅଛି। ଆପଲଟା ଏବେ ରହିବ ସେ 120, 100 ଟଙ୍କା, 120 ଟଙ୍କା ଏବେ ରହିବ। କିନ୍ତୁ ଯେହେତୁ ଏମାନେ ଆଣୁଛନ୍ତି, ସେଥିପାଇଁ ରେଟ୍ ଟିକେ ଅଧିକ ପଡ଼ୁଛି।
ଦେଖିଲେ ହେଇଯିବ।
ଏଇଥିରେ ପକେଇ। ସବୁ କିଣାକିଣି ସରିଲା, ଏବେ ଯିବା ଘରକୁ। ଗାଡ଼ିରେ ରଖିଦେଲି, ଏବେ ଯିବା ଘରକୁ। ଚାଲ ଘରକୁ ଯିବା। ଫଳ କିଣା ସବୁ ଶେଷ।
ଘରେ ଆସି ପହଞ୍ଚିଗଲି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, like and share and subscribe କରିଦେବେ। ଭାଇ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।